କିନ୍ତୁ କ୍ୟାନ୍ସର ଏଭଳି ଏକ ରୋଗ ଯାହାର ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରିପାରିଲେ ଚିକିତ୍ସାରେ ଅନେକ ସୁଫଳ ମିଳିଥାଏ। ଏଥିପାଇଁ ଆବଶ୍ୟକ ସଚେତନତା ଆଉ ପ୍ରାଥମିକ ଅବସ୍ଥାରେ ଚିହ୍ନଟ। ପ୍ରାୟ ଅଧିକାଂଶ କ୍ୟାନ୍ସର ରୋଗର କେମୋଥେରାପି ହୋଇଥାଏ। ତେବେ ଏହି କେମୋଥରାପି କଣ, ସବୁ କ୍ୟାନ୍ସର ରୋଗର କଣ କେମୋଥରାପି ରହିଛି ଏସବୁ ଏବଂ କ୍ୟାନ୍ସର କେମୋଥେରାପିର କଣ ସବୁ ସାଇଡ୍ ଇଫେକ୍ଟ ରହିଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମେଡିକାଲ ଅନକୋଲୋଜିଷ୍ଟ ଡାକ୍ତର ସୌରଭ ମିଶ୍ର ରହିଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Thank you.
ଆଜ୍ଞା, କେମୋଥରାପି କଣ?
ଯେପରି ଆଣ୍ଟିବାୟୋଟିକ୍ସ ଦିଆଯାଏ ଇନଫେକ୍ସନ୍ ପାଇଁ, ସେଇ ପ୍ରକାର କ୍ୟାନ୍ସର ରୋଗ କି କ୍ୟାନ୍ସର ସେଲ୍ସକୁ ଯେଉଁ ଔଷଧ କିମ୍ବା ମେଡ଼ିସିନ ଟାର୍ଗେଟ୍ କରେ, ସେଗୁଡ଼ାକୁ କେମୋଥେରାପି କୁହାଯାଏ। ଆଉ କେମୋଥେରାପି ଟ୍ୟାବଲେଟ୍ ହେଇପାରେ କିମ୍ବା ଇଞ୍ଜେକ୍ସନ୍ ହେଇପାରେ। ସୋ କ୍ୟାନ୍ସର ସେଲ୍ସକୁ ଟାର୍ଗେଟ୍ କଲା ବାଲା ଔଷଧକୁ କେମୋଥେରାପି କୁହାଯାଏ।
ଆଜ୍ଞା ଡାକ୍ତର ମିଶ୍ର, ସବୁ କ୍ୟାନ୍ସର ପାଇଁ କେମୋଥରାପି ରହିଛି?
ସାଧାରଣତଃ ଗୋଟେ କ୍ୟାନ୍ସର ରୋଗୀଙ୍କର ତାଙ୍କର ଜୀବନ କାଳ ଭିତରେ କୌଣସି ନା କୌଣସି ଷ୍ଟେଜରେ ତାଙ୍କୁ ନିଜର କ୍ୟାନ୍ସର ପାଇଁ କେମୋଥେରାପି ଆବଶ୍ୟକତା ପଡ଼ିଥାଏ।
ଆଜ୍ଞା।
ତ ୟୁଜୁଆଲି ଆମେ ଦେଖିଛୁ କି ଯେଉଁଟା ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସର, ଯେମିତିକି ଷ୍ଟେଜ୍ 3 କି ଷ୍ଟେଜ୍ 4ରେ, ସେଥିରେ କ୍ୟାନ୍ସର କେମୋଥେରାପି ନିହାତି ଆବଶ୍ୟକ। ଯେଉଁ କ୍ୟାନ୍ସର ଗୁଡ଼ା ଅର୍ଲି ଷ୍ଟେଜ୍ରେ ଥାଏ, ଯେମିତି ପ୍ରଥମ ଷ୍ଟେଜ୍ରେ ଷ୍ଟେଜ୍ 1, ଷ୍ଟେଜ୍ 2 କ୍ୟାନ୍ସର, ତ ପ୍ରାୟ ସେଇ କ୍ୟାନ୍ସର ଗୁଡ଼ିକ ସର୍ଜରୀ ଆଉ ରେଡ଼ିଓଥେରାପି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇପାରେ। ତ ସେଇ କ୍ଷେତ୍ରରେ ପ୍ରୋବାବ୍ଲି ଆମେମାନେ କେମୋଥେରାପି ନ ଦେଇପାରୁ। ଯେତେବେଳେ ସେ ରୋଗ ଗୁଡ଼ିକ ଆଉଥରେ ଫେରି ଆସେ, ଯାହାକୁ କୁହାଯାଏ ରିକରେନ୍ସ, ସେ କ୍ଷେତ୍ରରେ ଏଗେନ୍ କେମୋଥେରାପି ଦିଆଯାଏ। ତ ସାଧାରଣତଃ ଅଧିକାଂଶ ସମୟରେ, ମେଜରିଟି ଅଫ୍ the Times, ଜଣେ ପେସେଣ୍ଟକୁ କ୍ୟାନ୍ସର ପାଇଁ କେମୋଥେରାପି ଦେବାକୁ ପଡ଼େ।
ଆଜ୍ଞା, ତ ଡାକ୍ତର ମିଶ୍ର, ଆମେ କେମୋକୁ ଓରାଲି ବି ନେଇପାରିବା, ଇଞ୍ଜେକ୍ସନରେ ବି ନେଇପାରିବା।
ନିହାତି।
ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଫାର୍ଷ୍ଟ କ୍ୟାନ୍ସର କହିଲେ ଲୋକ ଡରି ଯାଉଥିଲେ, କ୍ୟାନ୍ସର ହେଇଛି କହିଲେ। ଆଜିକାଲି କିନ୍ତୁ ବହୁତ ଚିକିତ୍ସା କ୍ଷେତ୍ରରେ ଆମେ ଆଗକୁ ଯାଇଛେ। କେବେଠୁ ଏଇ କେମୋଥରାପି ଆରମ୍ଭ ହେଲାଣି?
ତ କ୍ୟାନ୍ସର କେମୋଥେରାପିର ହିଷ୍ଟ୍ରିଟା ବହୁତ ଇଣ୍ଟରେଷ୍ଟିଂ। ଯଦି ଆମେ ଚିକିତ୍ସା ଦେଖିବୁ କ୍ୟାନ୍ସର କେମୋଥେରାପି ପାଇଁ, ପ୍ରଥମେ ଚିକିତ୍ସା ବାବଦରେ ଓନ୍ଲି ଆପଣଙ୍କର ସର୍ଜରୀ ହେଉଥିଲା।
ଆଜ୍ଞା।
ଫର୍ ଏକ୍ଜାମ୍ପଲ୍, ଯଦି ବ୍ରେଷ୍ଟରେ ଟ୍ୟୁମର ହେଲା, ତାହେଲେ ସେ ସର୍ଜରୀ କରିଦେଇ ତାକୁ କାଢ଼ି ଦିଆଯାଏ। ସବସିକ୍ୱେଣ୍ଟଲି ତା ପରେ ପରେ ରେଡ଼ିଓଥେରାପି, ରଶ୍ମି, ସେଇ ଥେରାପି ଆସିଲା। ସେଟା ଏଇଟା ହେଉଛି 1700, 1800 ମସିହା, 1900 ମସିହାରେ ଏଇସବୁ ଥେରାପି ଥାଏ। କିନ୍ତୁ 1940s and 1940sରେ ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସେମାନେ ଦେଖିଲେ କି ଗୋଟେ ମଷ୍ଟର୍ଡ ଗ୍ୟାସ୍ ବୋଲି ଅଛି, ଯେଉଁଟା ଜର୍ମାନ ମାନେ ୟୁଜ୍ କରିଥିଲେ ଏଗେନ୍ଷ୍ଟ ଦ ଆଲାଇଡ୍ ଫୋର୍ସେସ୍।
ଆଜ୍ଞା।
ତ ସେଇ ମଷ୍ଟର୍ଡ ଗ୍ୟାସ୍ ଯେଉଁ ୟୁଜ୍ ହେଲା, ତାର ସାଇଡ୍ ଇଫେକ୍ଟରେ ଦେଖାହେଲା କି କେତେ ଗୁଡ଼ିଏ ଦେହ ଭିତର ଯେଉଁ କୋଷ ଅଛି, ଯେଉଁଟା ବୋନ୍ ମ୍ୟାରୋ ଯିଏ ବ୍ଲଡ୍ ପ୍ରଡକ୍ସନ୍ କରେ, କମ୍ପ୍ଲିଟଲି ପେସେଣ୍ଟସ୍ ମାନଙ୍କୁ ଯେଉଁମାନେ ଏକ୍ସପୋଜ ହେଲେ ସେ ମଷ୍ଟାର୍ଡ ଗ୍ୟାସ୍କୁ, ସେମାନଙ୍କ ଦେହରେ ଟୋଟାଲି ତାଙ୍କ ଭିତରେ ରକ୍ତହୀନତା ହେଇଗଲା, ମ୍ୟାରୋ ଭିତରୁ ପ୍ରଡକ୍ସନ୍ ବନ୍ଦ ହେଇଗଲା।
ଆଜ୍ଞା।
ସେଇ ପ୍ରିନ୍ସିପଲକୁ, ସେଇ ସୂତ୍ରକୁ ୟୁଜ୍ କରାଗଲା କେମୋଥେରାପି ଭାବରେ। ଦେଖାଗଲା କି ଯଦି କ୍ୟାନ୍ସର କେମୋଥେରାପି କି ସେଇଭଳିଆ ଗୋଟେ ମଷ୍ଟାର୍ଡ ଗ୍ୟାସ୍ ଭଳିଆ ଔଷଧ ୟୁଜ୍ କରାଯାଏ କ୍ୟାନ୍ସର ଏଗେନଷ୍ଟରେ, ତାହେଲେ କ୍ୟାନ୍ସର ସେଲ୍ସକୁ ମାରି ଦିଆଯାଇପାରିବ। ତ ପ୍ରଥମେ 1940 ମସିହାରେ ଆମର ଭାରତର ହିଁ ଜଣେ ସାଇଣ୍ଟିଷ୍ଟ, କେମିଷ୍ଟ, ଯିଏ କାମ କରୁଥିଲେ ବଷ୍ଟନରେ, ତାଙ୍କ ନାଁ ହେଉଛି ୟେଲାପ୍ରଗଡା ସୁବାରାଓ। ସିଏ ଗୋଟେ ଆବିଷ୍କାର କଲେ ଗୋଟିଏ ଔଷଧ, ତାର ନାଁ ହେଲା ଏମିନୋଟେରିନ୍। ତ ସେଇ ଏମିନୋଟେରିନ୍ କ'ଣ କରେ ନା, ଯେଉଁ କୋଷ କ୍ୟାନ୍ସର ସେଲ୍ ଡିଭାଇଡ୍ ହେବା ପାଇଁ ଯେଉଁ ଗୋଟେ ସ୍ପେଶାଲ ନ୍ୟୁଟ୍ରିଏଣ୍ଟ ଆବଶ୍ୟକ କରେ, ଖାଦ୍ୟ ଆବଶ୍ୟକ କରେ, ତାକୁ ସେ ତିଆରି ହେବା ପାଇଁ ଦିଏ ନାହିଁ।
ଆଜ୍ଞା।
ତ ସେଇଥିପାଇଁ ଯଦି ଏମିନୋଟେରିନ୍ ୟୁଜ୍ କରାଯିବ, ତାହେଲେ ସେ କ୍ୟାନ୍ସର ସେଲ୍ସ ଗୁଡ଼ିକ ଡେଷ୍ଟ୍ରୟ ହେଇଯିବ।
ଆଜ୍ଞା।
ସେଇ ପ୍ରିନ୍ସିପଲକୁ ନେଲେ ଜଣେ ସାଇଣ୍ଟିଷ୍ଟ ସିଡନୀ ଫାର୍ବର ବୋଲି, ଯିଏକି ବୋଷ୍ଟନରେ ସେଇ ସମୟରେ ସେଇ ପାଖାପାଖି କାମ କରୁଥାନ୍ତି। ତ ସିଏ ୟେଲାପ୍ରଗଡାଙ୍କ ଠାରୁ ନେଲେ ଏମିନୋଟେରିନ୍, ତାକୁ ନେଇ ସେ ୟୁଜ୍ କଲେ ପ୍ରଥମେ ଛୋଟ ପିଲାମାନଙ୍କ ଦେହରେ ଯେଉଁ ବ୍ଲଡ୍ କ୍ୟାନ୍ସର ଅଛି, ଲ୍ୟୁକିମିଆ ଯାହାକୁ କୁହାଯାଏ, ଯେଉଁଟା ଟ୍ରିଟ୍ କରିବା ବହୁତ ଡିଫିକଲ୍ଟ। ଫାର୍ଷ୍ଟ ଟାଇମ୍ ଦେଖାଗଲା କି ଯେତେବେଳେ ଆପଣ କିମୋଥେରାପି ଦେଲେ ଏମିନୋଟେରିନ୍, ଅନେକ ଛୋଟ ଛୋଟ ପିଲାମାନଙ୍କର ଏଇ କ୍ୟାନ୍ସରକୁ ଟେମ୍ପୋରାରିଲି କିଛି ଦିନ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ରଖାଯାଇ ପାରିଲା।
ଆଜ୍ଞା।
ଏଇଟା ହେଲା ଫାର୍ଷ୍ଟ ଟାଇମ୍ ପାଇଁ କେମୋଥେରାପିର ୟୁଜ୍ 1940 ମସିହା। ସବସିକ୍ୱେଣ୍ଟଲି କ୍ୟାନ୍ସର କେମୋଥେରାପି ଉପରେ ଅନେକ ଫଣ୍ଡସ୍ ଆସିଲା ରିସର୍ଚ୍ଚ ପାଇଁ, ଆଉ ଧୀରେ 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 କମ୍ବିନେସନ୍ କେମୋଥେରାପି ଏଇସବୁ ପ୍ରକାରର ୟୁଜ୍ ହେବା ଆରମ୍ଭ ହେଇଗଲା। ଏବେ ଆମେମାନେ ଟାର୍ଗେଟେଡ୍ ଥେରାପି, ମନୋକ୍ଲୋନାଲ ଆଣ୍ଟିବଡିଜ୍ ଏଇସବୁ ବିଷୟରେ ମଧ୍ୟ କଥା ହେଉଛୁ।
ଆଜ୍ଞା।
ତ କ୍ୟାନ୍ସର କେମୋଥେରାପିର ଏଇଆ ହେଲା ହିଷ୍ଟ୍ରି।
ଆଜ୍ଞା, ଡାକ୍ତର ମିଶ୍ର, ଆମେ କେଉଁ ଷ୍ଟେଜରେ ଖାସ କରି କେମୋଥରାପି ଦେଇପାରିବା?
ତ ଯେମିତି ମୁଁ କହିଲି, କିଛି ଗୁଡ଼ା କ୍ୟାନ୍ସର ଅଛି, for example lymphoma, germ cell tumor କିମ୍ବା ଲ୍ୟୁକିମିଆସ୍।
ଆଜ୍ଞା।
ଏଇ କ୍ୟାନ୍ସର ଗୁଡ଼ିକ କୌଣସି ବି ଷ୍ଟେଜ୍ ଥାଉ ନା କାହିଁକି, ପ୍ରଥମ ତାର ତ ଷ୍ଟେଜ୍ କିଛି ନଥାଏ, ୟୁଜୁଆଲି ଏଇ କ୍ୟାନ୍ସର ଗୁଡ଼ା ଆଡ଼ଭାନ୍ସ ଷ୍ଟେଜ୍ରେ ଥାନ୍ତି। ତ ସେଥିରେ ଆପଣ ନିହାତି ୟୁଜ୍ କରିବେ କେମୋଥେରାପି। କ'ଣ ପାଇଁ? କାହିଁକି ନା କେମୋଥେରାପି ଦ୍ୱାରା ଏଇସବୁ କ୍ୟାନ୍ସର୍ସ ଗୁଡ଼ା ଇଭେନ୍ if advance ଷ୍ଟେଜ୍ରେ କ୍ୟୁର୍ ହେଇଯାଇପାରିବ। ସେଇଭଳିଆ ଯେକୌଣସି ଅଲଗା ପ୍ରକାରର cancer, head and neck cancer ହଉ, ଷ୍ଟମକ୍ ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ୟୁଜୁଆଲି ଯଦି ଅର୍ଲି ଷ୍ଟେଜ୍ରେ ଥାଏ, ପ୍ରଥମ ଷ୍ଟେଜ୍, ଆଭଏଡ଼ କରିବେ, ଖାଲି ସର୍ଜରୀ ଦେଇ କିମ୍ବା ରେଡ଼ିଓଥେରାପି ଦେଇ ଭଲ ହେବାର ଚାନ୍ସ ବହୁତ ହାଇ। ପ୍ରୋବାବଲି କେମୋଥେରାପି ଦରକାର ପଡ଼ିବ ନାହିଁ। ଦ୍ୱିତୀୟ ଷ୍ଟେଜ୍ ଅନୱାର୍ଡସ୍ ମୋଷ୍ଟ ଲାଇକଲି କେମୋଥେରାପି ଅଧିକାଂଶ କ୍ୟାନ୍ସରରେ ଦରକାର ପଡ଼ିବ।
ଆଜ୍ଞା ଡାକ୍ତର ମିଶ୍ର, ଆଉ ଗୋଟେ ଜିନିଷ, ଯଦିଓ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଜି ଆମେ ବହୁତ ଆଗକୁ ଯାଇଛେ, କିନ୍ତୁ ଫିର୍ ବି ଅନେକ ଲୋକଙ୍କ ମନରେ ଧାରଣା ଅଛି, କ୍ୟାନ୍ସର ହେଲା, ଡକ୍ଟର ଯଦି ପ୍ରେସକ୍ରାଇବ୍ କରୁଛନ୍ତି କେମୋ ଦେବା ପାଇଁ, ତାହେଲେ ଲୋକଙ୍କ ମନରେ ଧାରଣା ଅଛି ଯେ କେମୋ ଦେଲେ ଅଧିକ କ୍ଷତି ହେବ ପେସେଣ୍ଟର। ସେମିତି କିଛି ଥାଏ?
ଯେପରିକି ମୁଁ କହିଲି, ଯେକୌଣସି ଔଷଧ କାହିଁକି ନା ୟୁଜ୍ କରାଯାଉ, ତାର କିଛିଟା ସାଇଡ୍ ଇଫେକ୍ଟ ରହିବ, ତାର କିଛିଟା ବେନିଫିଟ୍ ରହିବ। ତ ଯଦି ଗୋଟିଏ ପ୍ରକାରର ଔଷଧ ଆମେ ପେସେଣ୍ଟକୁ ଦେଉଛୁ, ତାହେଲେ ସାଧାରଣତଃ ତାର ବେନିଫିଟ୍ ଅଧିକା, ସାଇଡ୍ ଇଫେକ୍ଟ କମ୍। ସେଟା ଆପଣ ୟୁଜ୍ କରିବେ କେଇ ପ୍ରକାର, ସେଇଟା ହେଉଛି ଡିପେଣ୍ଡ କରୁଛି। So chemotherapy is like a double edged sword. ଆପଣ ତାକୁ ଭଲ ଭାବରେ ୟୁଜ୍ କଲେ ତାର ବେନିଫିଟ୍ ଅଧିକା ପାଇବେ। ଯଦି ଆପଣ ଠିକ୍ ସେ ନ ୟୁଜ୍ କଲେ କେମୋଥେରାପି, ତାହେଲେ ସାଇଡ୍ ଇଫେକ୍ଟ ଅଧିକା ପାଇବେ। ସାଧାରଣତଃ ଦେଖାହେଇଛି, ଯେକୌଣସି କ୍ୟାନ୍ସରରେ ଯଦି ପେସେଣ୍ଟ ଆଡଭାନ୍ସ ଷ୍ଟେଜରେ ଅଛନ୍ତି, କେମୋଥେରାପି ଦେଲେ ତାଙ୍କର ସର୍ଭାଇଭାଲ ବଢ଼େ, ତାମାନେ ତାଙ୍କର ଆୟୁଷ ବଢ଼େ। ଆଉ ଏଇଟା ର୍ୟାଣ୍ଡମାଇଜ୍ ଡେଟା, ଏଇଟା ଟ୍ରାଏଲ୍ କରାହେଇଛି। ଦୁଇଟା ଗ୍ରୁପ୍ ଅଫ୍ ପେସେଣ୍ଟସକୁ ନେଲେ ସେମାନେ କ୍ୟାନ୍ସର ପେସେଣ୍ଟ, ଜଣକୁ ସପୋର୍ଟିଭ କେୟାର, କିଛି କେମୋଥେରାପି ଦେଲେ ନାହିଁ, ଆଉ ଗୋଟେ ଗ୍ରୁପକୁ ସେମାନେ କେମୋଥେରାପି ଦେଲେ। ତ ଦେଖିଲେ ଯେଉଁ ପେସେଣ୍ଟସ୍ ମାନଙ୍କୁ କେମୋଥେରାପି ଦିଆଗଲା, ସେମାନେ ଅଧିକା ଦିନ ବଞ୍ଚୁଛନ୍ତି with a decent quality of life, ଭଲ ଜୀବନଯାପନ କରୁଛନ୍ତି, ନର୍ମାଲ ଜୀବନଯାପନ କରୁଛନ୍ତି। ତେଣୁ ଡେଫିନେଟଲି କେମୋଥେରାପିର ସର୍ଭାଇଭାଲ ବେନିଫିଟ୍ ଅଛି। ରହିଲା ଯେ ସାଇଡ୍ ଇଫେକ୍ଟ ହେବ କି ନାହିଁ, ଅଧିକାଂଶ ପେସେଣ୍ଟକୁ ସାଇଡ୍ ଇଫେକ୍ଟ ହୁଏ, କିନ୍ତୁ ସେଟା ମ୍ୟାନେଜେବଲ୍। ଆପଣ ଯଦି ଠିକ୍ ସେ ପେସେଣ୍ଟକୁ ଦେଖିଲେ, ଚିକିତ୍ସା କଲେ, ତାହେଲେ ସାଇଡ୍ ଇଫେକ୍ଟ ମ୍ୟାନେଜ୍ ହେବ। ତେଣୁ ଏଇ କଥା ଯେ ପେସେଣ୍ଟର କେମୋଥେରାପି ଦେଲେ ସେଟା ଅଧିକା ହାର୍ମ ହେବ, ଅଧିକା କ୍ଷତି ହେବ, ବେନିଫିଟ୍ ହେବନି, ସମ୍ପୂର୍ଣ୍ଣ ଭାବରେ ଭୁଲ। ଡାକ୍ତରଙ୍କର, ମେଡିକାଲ ଅଙ୍କୋଲୋଜିଷ୍ଟଙ୍କର ଦାୟିତ୍ୱ।
କିନ୍ତୁ କେମୋଥେରାପି ଦେଲେ ସାଇଡ୍ ଇଫେକ୍ଟ
ସାଇଡ୍ ଇଫେକ୍ଟ ହୁଏ।